ଜିଲ୍ଲା ପରିଷଦ ଅଧକ୍ଷ୍ୟା ହେବ ତ ଏମିତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଉପାନ୍ତ ଭଇଁସାଦାନୀ ଗ୍ରାମରେ ପହଞ୍ଚିଲେ ଜିଲ୍ଲା ପରିଷଦ ଅଧକ୍ଷ୍ୟା ଡଲି ମାଝୀ। କୌଣସି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନୁହେଁ, ବୋଡ଼େନ ବ୍ଲକର ଝିଅ ତଥା ବୋଡ଼େନ ଗ୍ରାମର ପ୍ରତିଷ୍ଠିତ ସ୍ୱର୍ଗତ ଧନସିଂ ମାଝୀଙ୍କ ପରିବାରର ବୋହୂ। ଭଇଁସାଦାନୀ ଗ୍ରାମରେ ଚାଲିଛି ମା ମହାଲକ୍ଷ୍ମୀଙ୍କ ମାଣବସା ପୂଜା। ହିନ୍ଦୁ ନାରୀ, ତାହା ପୁଣି ଓଡ଼ିଶାରେ ଅଚାନକ ପହଞ୍ଚିଥିଲେ ଶ୍ରୀମତୀ ମାଝୀ। ଉଚ୍ଚ ଶିକ୍ଷିତା, ସମାଜସେବିକା, ପରୋପକାରୀ ମହିଳା। ଯେତେବେଳେ ପଣ୍ଡିତ ସର୍ବଶ୍ରୀ ଦାମୋଦର ଖମାରୀ ପୁରାଣ ପାଠ କରୁଥିଲେ, ସେ ଲୋଭ ସମ୍ଭାଳି ପାରିଲେନି। ସିଧାସଳଖ ଭାବେ ପଣ୍ଡିତଙ୍କ ଅନୁମତି ନେଇ ପାଖାପାଖି ଅଧଘଣ୍ଟା ଧରି ମହାଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ଏହା ସହିତ ଲକ୍ଷ୍ମୀ ପୂଜା କରୁଥିବା ମାଆମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ମାଆମାନେ ମଧ୍ୟ ଆଗକୁ ଡଲି ମାଝୀଙ୍କୁ ଉଚ୍ଚ ପଦବୀରେ ଅଳଙ୍କୃତ ହେବା ପାଇଁ ଶଙ୍ଖ ହୁଳୁହୁଳି ସହିତ ପୁଷ୍ପ ବର୍ଷା କରି ବିଦାୟ ଦେଇଥିଲେ। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।